ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ଆଜି ଆପଣଙ୍କ ନାଇନ୍ଥ କ୍ଲାସ୍ର ସେକେଣ୍ଡ ଚାପ୍ଟର, ଆପଣଙ୍କର ଆଲଜେବ୍ରା ପାର୍ଟର ସେକେଣ୍ଡ ଚାପ୍ଟର ଆମେ କଭର୍ କରୁଛେ, ଯାହା ଆପଣଙ୍କର ରହିଛି ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା। ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ମୁଁ କ୍ୱେଶ୍ଚନ୍ ପଚାରିବି କି ରିଏଲ୍ ନମ୍ବର ମାନେ ଯେଉଁ ନମ୍ବର ଆମେ ପଢ଼ୁଛେ କେଉଁଥିରେ, ମାନେ ଯେଉଁ ସଂଖ୍ୟା ପଦ୍ଧତି ବା ନମ୍ବର ସିଷ୍ଟମରୁ ହିଁ ବାସ୍ତବ ସଂଖ୍ୟା ଆସିଛି। ଦେଖନ୍ତୁ, ତ ଆପଣଙ୍କୁ ମୁଁ ଯଦି କହିବି କି ସଂଖ୍ୟା କ'ଣ, ଏମିତି ବହୁତ ପ୍ରକାର ସଂଖ୍ୟା ଅଛି। ଆପଣ ନେଇଯିବେ -1, ସିଏ ବି ଗୋଟେ ସଂଖ୍ୟା। ଆପଣ ରୁଟ୍ର ଭ୍ୟାଲୁ ନେବେ, ରୁଟ୍ ଟୁର ଭ୍ୟାଲୁ ନେବେ, ରୁଟ୍ ଫାଇଭ୍ର ଭ୍ୟାଲୁ ନେବେ, ତାର ବି ତ ଗୋଟେ କିଛି ଭ୍ୟାଲୁ ଅଛି ନା। ତ ତାର ବି ଗୋଟେ, ସିଏ ଗୋଟେ କେଉଁ ପ୍ରକାର ସଂଖ୍ୟା? ଯେମିତି 1/1, ତ ସିଏ 1/1 ଯା ୱାନ୍ ଆମକୁ ହେଲା, ତ ସିଏ କେମିତିକା ପ୍ରକାର ସଂଖ୍ୟା, ଆମେ ସେ ବିଷୟରେ ଡିସ୍କସ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଡାଇଗ୍ରାମ କାଟିକି କହିବି କି ଦେଖନ୍ତୁ, ରିଏଲ୍ ନମ୍ବର ମାନେ ଆମର ଫାଷ୍ଟ ଜିନିଷ ଲେଟ୍ ଏଇଟା ଆପଣଙ୍କର ଗୋଟେ ଗୋଲ, ଏଇଟା ପୃଥିବୀ। ପୃଥିବୀ ଭିତରେ କିଏ ରହିଛି? ପୃଥିବୀ ଭିତରେ ଲୋକ ରହିଛନ୍ତି, ମଣିଷ ରହିଛନ୍ତି, ଜୀବ ରହିଛନ୍ତି, ଜନ୍ତୁ ରହିଛନ୍ତି, ପଶୁ ପକ୍ଷୀ, ଆଲିଏନ୍ସ, ଭୂତ ପ୍ରେତ ସବୁ ରହିଛନ୍ତି ନା। ତ ତାରି ଭିତରେ ଆମେ ଯଦି କହିବା କି ସେଇଟାକୁ ଆମେ ରିଏଲ୍ ନମ୍ବର କହିବା, ତ ଯଦି ମୁଁ ଏଇଟାକୁ ପୁରା ହୋଲ୍ଟାକୁ ମୁଁ ରିଏଲ୍ ନମ୍ବର ନେନି ବା ବାସ୍ତବ ସଂଖ୍ୟା ନେଲି, ଦେନ୍ ସେଇ ରିଏଲ୍ ନମ୍ବର ଭିତରେ ମୁଁ କ'ଣ କାଟିପାରିବି? ମୁଁ ସରି, ଏଇଟା ଟିକେ ମୁଁ ବଡ଼ଟେ ନେବି, ହେଲା। ତ ମୁଁ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ରାଉଣ୍ଡଟାକୁ ଆପଣ ଇମାଜିନ୍ କରନ୍ତୁ। ତ ମୁଁ ସେଇଟାକୁ ଦୁଇ ଭାଗରେ ବିଭକ୍ତ କରିବି। କେଉଁଥିରେ ବିଭକ୍ତ କରିବି? ମୁଁ ରେସନାଲ୍ ନମ୍ବର ଓ ଇରେସନାଲ୍ ନମ୍ବରରେ ବିଭକ୍ତ କରିବି। ଦେଖନ୍ତୁ, ମୁଁ କାହିଁକି ବିଭକ୍ତ କରିବି, ତାର ବି କିଛି ମିନିଂ ଅଛି। କାହିଁକିନା ରେସନାଲ୍ ନମ୍ବର ଆମେ କାହାକୁ କହିବା, ଇରେସନାଲ୍ ନମ୍ବର ଆମେ କାହାକୁ କହିବା, ତ ତା ବିଷୟରେ ମୁଁ ଡିସ୍କସ୍ କରିବି। ତ ମୁଁ ଫାଷ୍ଟ ଏଟାକୁ ରେସନାଲ୍ ନମ୍ବର ନେଲି, ମାନେ ଆପଣଙ୍କର ପରିମେୟ ସଂଖ୍ୟା, ଏବଂ ଇଏ ଇରେସନାଲ୍ ନମ୍ବର ମାନେ ଆପଣଙ୍କର ଅପରିମେୟ ସଂଖ୍ୟା। ଦେଖନ୍ତୁ, ଆପଣଙ୍କର କିଛି ଡାଉଟ୍ ଅଛି, ପିଲାମାନେ କହୁଛନ୍ତି କି ଆପଣ ଆମକୁ ମାନେ ପୁରା ପ୍ରପରଲି ଲେଖନ୍ତୁ, ଇଏ କରନ୍ତୁ, ସେ କରନ୍ତୁ, ଆଉ ନୋଟ୍ ମଧ୍ୟ ବି ଦିଅନ୍ତୁ। ଦେଖନ୍ତୁ, ଫିର୍ ବି ଯଦି ଆପଣ ନୋଟ୍ରେ ଆକ୍ୱେଣ୍ଟେଡ଼ ଅଛନ୍ତି, I no କି ଏଇଟା ଭଲ ପିଲା, ଆପଣଙ୍କୁ ଗୋଟେ ମାନେ ସାର୍ପ ନୋଟ୍ ମିଳିବ, ଏ କରିବ, ସେ କରିବ। କିନ୍ତୁ ମୋ ମତରେ କି ଆପଣ ଯେତେ ଶୁଣନ୍ତୁ, ହେଲା, ଯେତେ ଶୁଣନ୍ତୁ, ଦେନ୍ ଆପଣ ବହି ଦେଖନ୍ତୁ, ଦେନ୍ ଆଉ ଥରେ ଯେଉଁ ଡାଉଟ୍ ରହୁଛି ସେଇଟା ଆପଣ ଭିଡ଼ିଓକୁ ଆଗକୁ ନେଇକି ଦେଖିଦିଅନ୍ତୁ ସେଇଠି, ଯଦି ଆପଣଙ୍କୁ ଭଲ ଲାଗୁଥିବ ଦେନ୍। କିନ୍ତୁ ଯଦି ଆପଣ ନୋଟ୍ ଦେଖିବେ ନା, ତ ଆପଣ ଏମିତିକା ଭାବିବେ, ଜାଣିଛନ୍ତି କି ହଁ, ନୋଟ୍ରେ ତ ଅଛି, ମୋର ଆଜି ଡାଉଟ୍ ଅଛି, ମୁଁ କାଲି ଦେଖିଦେବି। ଆପଣ ଆପଣଙ୍କ ମାଇଣ୍ଡ ଉପରେ ପ୍ରେସର ଦେବା ପାଇଁ ଚେଷ୍ଟା କରିବେନି। ଯେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ମାଇଣ୍ଡକୁ ପ୍ରେସର ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ମାଇଣ୍ଡ ଫଙ୍କସନ୍ କରିବନି। ତ ଆପଣ ପ୍ରେସର ଦିଅନ୍ତୁ, ଦେଖିବେ ଅଟୋମେଟିକଲି ଆପଣଙ୍କ ମାଇଣ୍ଡରେ ଆପଣ ଥରେ ଦେଖିଲେ ନା, ଯଦି ଆପଣ ନୋଟ୍ରେ ଦେଖିଥିବେ, ହଁ, ନୋଟ୍ରେ ତ ମୁଁ ରଖିଛି, ଆଉ ଦେଖିଦେବି, ଆଜି ନୁହେଁ କାଲି ଦେଖିଦେବି। କିନ୍ତୁ ଯଦି ଆପଣ କରୁଛନ୍ତି ସେଇ ଟାଇମ୍ର, ତ ଆପଣ କ'ଣ ମୋବାଇଲରେ ଅଛି ନା, ତ ମୁଁ କେତେ ଥର ମୋବାଇଲ ଖୋଲିକି ଦେଖିବି, ଏ କରିବି, ସେ କରିବି, ତ ମୁଁ ୟାଠୁ ଭଲ ମୁଁ ମନେ ରଖିଦେବି। କିନ୍ତୁ ମାନେ କ'ଣ ତ ନୋଟ୍ ଲେଖିବା ଅପେକ୍ଷା ଆପଣ ମେଣ୍ଟାଲି ମାଇଣ୍ଡ, ଆପଣଙ୍କ ମାଇଣ୍ଡଟାକୁ ଗୋଟେ ଆଜ୍ ଏ ନୋଟ୍ ପ୍ରିପେୟାର କରନ୍ତୁ, I think better ହେବ, କାହିଁକିନା ଆପଣଙ୍କୁ ଇଏ ଫ୍ୟୁଚରରେ ବି ମଧ୍ୟ କାମକୁ ଦେବ। ଫିର୍ ବି ମୁଁ ଆପଣଙ୍କୁ କିଛି କିଛିଟା କହିଦେବି, ତ ସେଇ ଅନୁସାରେ ଆପଣ କିଛିଟା କିଛିଟା ମେନ୍ ପଏଣ୍ଟ ଆପଣ ନୋଟ୍ ଡାଉନ୍ କରେଇ ପାରନ୍ତି। ଦେନ୍ ଆମେ ଯଦି ରେସନାଲ୍ ନମ୍ବର ଭିତରେ ଦେଖିବା, ତାହେଲେ ଆମେ ଦେଖିବା ଇଣ୍ଟିଜିଅର। ଆମେ ଏଇଟାକୁ ଇଣ୍ଟିଜିଅର ବୋଲି କରିପାରିବା। ଇଣ୍ଟିଜର ମାନେ ସମସ୍ତ ପୂର୍ଣ୍ଣ ସଂଖ୍ୟା ଆମେ ଯାହାକୁ କହିଥାଉ। ଦେନ୍ ସେ ଇଣ୍ଟିଜର ଭିତରେ ଆମେ ଯଦି ଦେଖିବା, ଆମେ ପାଇବା ହୋଲ୍ ନମ୍ବର, ଯେଉଁଟାକି ଓନ୍ଲି ପୂର୍ଣ୍ଣ ସଂଖ୍ୟା। ଦେଖନ୍ତୁ, ଇଣ୍ଟିଜର ମାନେ ସମସ୍ତ ପୂର୍ଣ୍ଣ ସଂଖ୍ୟା, ହୋଲ୍ ନମ୍ବର ମାନେ ଓନ୍ଲି ପୂର୍ଣ୍ଣ ସଂଖ୍ୟା, ମାନେ ଆମେ ହୋଲ୍ ନମ୍ବର ଦେଖିବାକୁ ପାଇବା। ଦେନ୍ ମୁଁ ଯଦି ଆ ଭିତରେ ଗୋଟେ ସ୍ମଲ୍ଟେ କରିବି, ତାହେଲେ ସେଇ ହୋଲ୍ ନମ୍ବର ଭିତରେ ଆମକୁ କ'ଣ ଆସିବ? ଆମକୁ ନ୍ୟାଚୁରାଲ୍ ନମ୍ବର ମିଳିବ, ଯେଉଁଟାକି ଆମର ପ୍ରକୃତି ସଂଖ୍ୟା ୟା ସମଥିଙ୍ଗ, ତ ଆମକୁ ସ୍ୱାଭାବିକ ସଂଖ୍ୟା ମିଳିବ। ତ ଆମେ କ'ଣ ଦେଖିଲେ ଏଠି? ମେନ୍ ଲୋକ କିଏ? ପୃଥିବୀ। ଏଠି କିଏ? Real number. ପୃଥିବୀ ଭିତରେ ଦୁଇ ପ୍ରକାର ଜୀବ ବାସ କରନ୍ତି, ଜଣେ ସ୍ଥଳରେ ରୁହନ୍ତି, ଜଣେ ପାଣିରେ ରୁହନ୍ତି। ତ ସ୍ଥଳରେ ରହୁଥିବା କିଏ ଲୋକ ହେଲେ, ମାନେ ଜୀବଜନ୍ତୁ ହେଲେ, ସେମାନେ ହେଉଛନ୍ତି ଆମର ରେସନାଲ୍ ନମ୍ବର। ଯେଉଁମାନେ ପାଣିରେ ରହୁଛନ୍ତି ସେମାନେ ହେଲେ ଇରେସନାଲ୍ ନମ୍ବର। ତାପରେ ସେଇ ଯେଉଁ ଜଳ ଭିତରେ ରହୁଛନ୍ତି, ହେଲା ନା, ସରି, ସ୍ଥଳ ଭିତରେ ରହୁଛନ୍ତି, ସ୍ଥଳ ଭିତରେ ରହୁଥିବା ବ୍ୟକ୍ତିଙ୍କ ଭିତରେ ମାନେ କିଛି ମଣିଷ ଏବଂ କିଛି ପଶୁପକ୍ଷୀ। ତ ସେ ଯେଉଁ ମଣିଷ ଆଉ ପଶୁପକ୍ଷୀ କାହା କଣ୍ଟ୍ରୋଲରେ ଅଛନ୍ତି? ଲୋକମାନଙ୍କ କଣ୍ଟ୍ରୋଲରେ ଅଛନ୍ତି ନା ପଶୁପକ୍ଷୀ, ଜଣଙ୍କ ପାୱାରରେ ଅଛନ୍ତି ନା। ତ ସିଏ ହେଲା କିଏ? Whole number.
ତ ପୁଣି ହୋଲ୍ ନମ୍ବରକୁ, ମାନେ ହୋଲ୍ ନମ୍ବରକୁ କିଛି ବା କିଛି ଡିଭାଇଡ଼ କରାହେଇଛି। ଯେମିତିକି ଜଙ୍ଗଲର ରାଜା ହେଉଛି କିଏ? ଜଙ୍ଗଲର ରାଜା ସିଂହ ୟା ବାଘ। ତ ଯିଏ ହେଇଛି, ତ ସିଏ ପୁଣି କେଉଁଥିରେ ସିଏ ଜଙ୍ଗଲକୁ କ୍ୟାପଚର୍ କଲା। ଫାଷ୍ଟ ମଣିଷ କାହାକୁ କ୍ୟାପଚର୍ କଲେ? ପୁରା ଜୀବଜନ୍ତୁକୁ କ୍ୟାପଚର୍ କଲେ। ପୁଣି ସେଇ ଜୀବଜନ୍ତୁ କାହାକୁ କ୍ୟାପଚର୍, ପୁରା ଜୀବଜନ୍ତୁକୁ କିଏ କ୍ୟାପଚର୍ କଲା? ଗୋଟେ ବାଘ କି ସିଂହ କ୍ୟାପଚର୍ କଲା। ତ ଏମିତି ହେଇ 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 ଆଗକୁ ଗଲା। ଯେମିତିକି ଆପଣ ଇମାଜିନ୍ କରିପାରିବେ, ଭାରତ, ଭାରତ ଭିତରେ ରାଜ୍ୟ, ରାଜ୍ୟ ଭିତରେ ବ୍ଲକ, ବ୍ଲକ ଭିତରେ ପଞ୍ଚାୟତ, ପଞ୍ଚାୟତ ଭିତରେ କ'ଣ ରହିଛି? ଆମର ଗାଁ ରହିଛି। ତ ଆପଣ ଏମିତି ବି ଇମାଜିନ୍ କରିପାରିବେ। ତ କିନ୍ତୁ ଆମେ ଯଦି କହିବା ଟୋଟାଲ୍ ସଂଖ୍ୟାଟାକୁ ଆମେ କାହାକୁ ନେବା? ଆମେ ଏସିଆ ବୋଲିକି ନେବା, କାହିଁକିନା ଭାରତ, ପାକିସ୍ତାନ। ଆମେ ରେସନାଲ୍ ନମ୍ବରକୁ ଆମେ ଭାରତ କହିପାରିବା, ଇରେସନାଲ୍ ନମ୍ବରକୁ ଆମେ ପାକିସ୍ତାନ କହିପାରିବା। ତ ଆମେ ବ୍ରିଫଲି ଦେଖିବା କି କ'ଣ ରହିଛି କାମ, କାହାକୁ ରେସନାଲ୍ ନମ୍ବର କୁହାଯାଏ, ନ୍ୟାଚୁରାଲ୍ ନମ୍ବର କେମିତି ତିଆରି ହେଲା। ତ ଆମେ ଏସବୁ ଦେଖିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଜାଣିବା କି ନମ୍ବର ସିଷ୍ଟମ୍ ମାନେ ସଂଖ୍ୟା ପଦ୍ଧତି। ସଂଖ୍ୟା ପଦ୍ଧତି ଆପଣଙ୍କ ମାଇଣ୍ଡକୁ କ'ଣ ଆସୁଛି? ଗୋଟେ ସଂଖ୍ୟା ଆପଣ 1, 2, 3, 4, 5, 6, ତ ଆପଣ ଏମିତିକା ନେଇପାରିବେ। ଆପଣ 0, sorry, 1, 2, 3, 4, 5, 6 dot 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 infinite ପର୍ଯ୍ୟନ୍ତ ନେଇପାରିବେ। ମୁଁ ଯଦି ଏପଟରୁ କହିବି -1, -2 dot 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 dot, ଆପଣ ମାଇନସ୍ ଇନଫିନିଟ୍ ପର୍ଯ୍ୟନ୍ତ ମଧ୍ୟ ନେଇପାରିବେ। ତ ଆପଣ ଯାହା ମନକୁ ଆସିବ, ଆପଣ ପାଇର ଭ୍ୟାଲୁ ଆସିବ, ଆପଣ ପାଇ ପକାଇ ପାରିବେ, ଆପଣ √2 ପକାଇ ପାରିବେ, √7 ପକାଇ ପାରିବେ, √9 ପକାଇ ପାରିବେ। ଆପଣ ଯାହା ପକାଇବେ ତ ଆପଣଙ୍କର କ'ଣ ଆସିବ? ଆପଣଙ୍କୁ ସେଇଟା ଗୋଟେ ଆପଣ ଜାଣିପାରିବେ କି ଯେ ସେଇଟା ଗୋଟେ ନମ୍ବର ସିଷ୍ଟମ୍ ବୋଲି ଜାଣିବେ କି ସେଇଟା ଗୋଟେ ସଂଖ୍ୟା ବୋଲି ଆପଣ କହିପାରିବେ। କିନ୍ତୁ ସେଇ ସଂଖ୍ୟାମାନଙ୍କୁ କିଛି କିଛି କ୍ୟାଟାଗୋରିଜ୍ ୱାଇଜ୍ ଡିଭାଇଡ଼ କରାହେଇଛି, ଯାହା ମୁଁ ଆପଣଙ୍କୁ କହିଲି। ତ ଆମେ ଫାଷ୍ଟ ଦେଖିବା କି ରିଏଲ୍ ନମ୍ବର। ତ ରିଏଲ୍ ନମ୍ବର କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, ଆମେ ଯଦି କହିବା ଖାଲି ରିଏଲ୍ ନମ୍ବର ହେଲା, ତ ଆମର ଯେଉଁ ନମ୍ବର ସିଷ୍ଟମକୁ ଟୁ ୱେରେ ଡିଭାଇଡ଼ କରାହେଇଛି। ଟୁ ୱେରେ ଡିଭାଇଡ଼ କରିବାର ମାନେ ହେଉଛି କି ଗୋଟେ ହେଉଛି ଇମାଜିନାରୀ ନମ୍ବର ଏବଂ ଗୋଟେ ହେଉଛି ମାନେ ରିଏଲ୍ ନମ୍ବର, ଯେଉଁଟାକି ଆମର ବାସ୍ତବ ସଂଖ୍ୟା ଏବଂ କାଳ୍ପନିକ ସଂଖ୍ୟା। ଯେଉଁଟାକି ଆପଣ ଦେଖନ୍ତୁ, ଆପଣ ସବୁବେଳେ କୁହନ୍ତି ନା କି ଭୂତ, ସେଠି ଭୂତ ଅଛି, ଏଲିଏନ୍ସ ଅଛନ୍ତି, ଏମିତି ଆପଣ ବହୁତ କଥା କୁହନ୍ତି। ତ ସେଇଟାକୁ ଆପଣଙ୍କର କ'ଣ ଆପଣ ଦେଖିଛନ୍ତି କେବେ? ଆପଣ ଏଲିଏନ୍ସ ଦେଖିଛନ୍ତି? ଓନ୍ଲି ଆପଣ ଟିଭିରେ ଦେଖିଛନ୍ତି। ଆପଣ ଜାଣିଛନ୍ତି, ଆପଣ ପିକେ ପିକ୍ଚର ହେଉ କି ଓଡ଼ିଆରେ ତ କେଉଁ ଦୁନିଆରୁ ଆସିଲ ବନ୍ଧୁ ହେଉ, ସେ ପିକ୍ଚରରେ ଆପଣ ଓନ୍ଲି ଦେଖିଛନ୍ତି। ଆପଣ ଜାଣିଛନ୍ତି କି ବାସ୍ତବରେ ଇଏ ଏମିତିକା କି ସେମିତିକା, ସେମିତିକା ସେମିତିକା ହେଇଥିଲେ ତ ବହୁତ କିଛି ଆଗକୁ ହେଇଥାନ୍ତା, ବଟ୍ ସେମିତିକା ନୁହଁ। ଓନ୍ଲି ଇମାଜିନ୍। ଭୂତ ଆପଣ ଦେଖିଛନ୍ତି? ଦେଖିନାହାନ୍ତି, ବାସ୍ ଖାଲି କଳ୍ପନା କରୁଛନ୍ତି। ଭୂତର ଫିଗର କେମିତିକା, ଭୂତ ଗୁରା କି କଳା, କେତେ ଚୁଟି ତାର, କି ସେ ଫିମେଲ୍ କି ମେଲ୍, ଆପଣ ଦେଖିଛନ୍ତି? ଦେଖିନାହାନ୍ତି। ତ ଆପଣ ଖାଲି ଇମାଜିନ୍ କରନ୍ତି, ଆପଣ ମେଣ୍ଟାଲି ଇମାଜିନ୍ କରନ୍ତି, ହଁ, ଗୋଟେ ଷ୍ଟ୍ରକ୍ଚର ବନେଇ ଦିଅନ୍ତି ବାସ୍। ତେଣୁ ଆମେ ଏସବୁ କଥା ପରେ କଥା ହେବା। ତ ଆପଣ ଖାଲି ଭାବିବେ କି ମାନେ ଇମାଜିନାରୀ ନମ୍ବର ଯେମିତିକି ରୁଟ୍ -1 ହେଲା, ରୁଟ୍ -1ର ଭ୍ୟାଲୁ ଆପଣ ଜାଣିଛନ୍ତି କେତେ? ଜାଣିନାହାନ୍ତି। କିନ୍ତୁ √-1 into √-1 ଯେତେବେଳେ ଆମେ ଇଣ୍ଟୁ କରୁଛେ, ରୁଟ୍ ରୁଟ୍ କ୍ୟାନସଲ୍ ହେଇଯାଇକି -1 -1 into -1 ହେଲା ପରେ ଆପଣଙ୍କୁ ୱାନ୍ ରେଜଲ୍ଟ ମିଳୁଛି, ଯେଉଁଟାକି ଆମେ ନମ୍ବର ସିଷ୍ଟମରେ ଆମକୁ ମିଳିଯାଉଛି। କିନ୍ତୁ ମାନେ ଇମାଜିନାରୀ ନମ୍ବରରେ ଆମେ ଏସବୁ ଦେଖିବାକୁ ପାଉନେ। ତ ତାହେଲେ ଇମାଜିନାରୀ ନମ୍ବର ଆମେ ଯଦି ଆପଣଙ୍କ 10 କ୍ଲାସ୍ରେ ଥିବ, ଆମେ ବ୍ରିଫଲି ଡିସ୍କସ୍ କରିବା। ଦେନ୍ ଆପଣ ଦେଖନ୍ତୁ ଆପଣଙ୍କ ବାସ୍ତବ ସଂଖ୍ୟା, ଯାହା ଯଦି ମୁଁ ଆପଣଙ୍କୁ କହିବି କି ବାସ୍ତବ ସଂଖ୍ୟା କହିଲେ କ'ଣ ବୁଝନ୍ତୁ, ତ ବାସ୍ତବ ସଂଖ୍ୟାକୁ ଆମେ ଟୁ ଟାଇପ୍ରେ ଡିଭାଇଡ଼ କରିଛେ। ଗୋଟେ ହେଉଛି ରେସନାଲ୍ ନମ୍ବର ଆଉ ଗୋଟେ ଇରେସନାଲ୍ ନମ୍ବର, ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟା। ତ ଆମେ ଯେଉଁ ରେସନାଲ୍ ନମ୍ବରକୁ ଆମେ କହିପାରିବା ୟା ପରିମେୟ ସଂଖ୍ୟାକୁ ଆମେ ଏମିତି କହିପାରିବା କି ଏମିତିକା ନମ୍ବର ଯାହାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା। ପି ବାଇ କ୍ୟୁ ଫର୍ମ ଦେଖନ୍ତୁ, ପି ବାଇ କ୍ୟୁ ଫର୍ମରେ ଆମେ ଲେଖିପାରିବା। ତ ଆମେ ୱାନ୍ ବି ନେଇପାରିବା, ଓକେ, ଆମେ ଟୁ ବି ନେଇପାରିବା। ଦେଖନ୍ତୁ, ମୁଁ କାହିଁକି ଟୁ ନେଲି? ତ ମୁଁ 1/1 ହେଲା ଇକ୍ୱାଲ୍ ଟୁ କେତେ? ୱାନ୍ ନେଲି, 2 by sorry 4/2, ତ ରେଜଲ୍ଟ କେତେ ବାହାରିଲା? ଟୁ ବାହାରିଲା। ତ ଆମେ ଏମିତିକା ବି ନେଇପାରିବା। ଦେନ୍ ଆମେ ନେଇପାରିବା 6/11 ନେଇପାରିବା, 7/9 ନେଇପାରିବା, -15/20 ନେଇପାରିବା। ନୋ ପ୍ରୋବ୍ଲେମ୍, ଆମେ ନେଇପାରିବା। ଆମେ ବାକି ଆମକୁ ପି ବାଇ କ୍ୟୁ ଫର୍ମ ଦରକାର। ତ ଆମେ 1/1 ନେଇକି ଆମେ ୱାନ୍ କରିପାରିବା। ଏମିତି ବି ବହୁତ ସଂଖ୍ୟା ଅଛି ଯାହାର ଭ୍ୟାଲୁ ଆମର ସମଥିଙ୍ଗ ପଏଣ୍ଟରେ 3.927ରେ ୟା 27 ଉପରେ ବାର ଏମିତି ଆମକୁ ବି ଦେଖିବାକୁ ମିଳିବ। ତ ତାହାକୁ ଆମେ କ'ଣ କହିବା? ଆମେ ତାକୁ ରେସନାଲ୍ ନମ୍ବର ବୋଲି କହିବା।
ଦେଖନ୍ତୁ, ଆମେ ଯଦି ଇନ୍ the same case ଆମେ ଯଦି ଇରେସନାଲ୍ କଥା ହେବା କି ଅପରିମେୟ ସଂଖ୍ୟାର କଥା ହେବା, ତାହେଲେ ଅପରିମେୟ ସଂଖ୍ୟା ବା ଇରେସନାଲ୍ ନମ୍ବରକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ନାହିଁ। କାହିଁକି ଲେଖିପାରିବାନି? କାହିଁକିନା ଦେଖନ୍ତୁ, ଆମେ ଅଲରେଡ଼ି ଫାଷ୍ଟ କଥା ତ ଆପଣ ସିମ୍ପଲି ଭାବନ୍ତୁ କି ଆମେ ଅଲରେଡ଼ି ଏ ପାୱାର ଆମେ କାହାକୁ ଦେଇଦେଇଛେ? ରେସନାଲ୍ ନମ୍ବରକୁ ଦେଇଦେଇଛେ, ପରିମେୟ ସଂଖ୍ୟାକୁ ଦେଇଦେଇଛେ। ତ ଆମେ ସେ ପାୱାର ପୁଣି ଆମେ ଅପରିମେୟ ସଂଖ୍ୟାକୁ କେମିତି ଦେବା? ଯଦି ଆପଣ ସିମ୍ପଲ୍ ବୁଝିବା ପାଇଁ ଚେଷ୍ଟା କରନ୍ତି, ହେଲା, ତ ମୁଁ ଅଲରେଡ଼ି ମୋ ପାଖରେ 100 ଟଙ୍କା ଥିଲା, ମୁଁ ଜଣକୁ ଦେଇଦେଇଛି, ତ ମୋତେ ଆଉ ଜଣେ ଧାର ମାଗିଲେ ମୁଁ ଆଣି କୁଆଡ଼େ ତାକୁ ଦେବି? ତ ଦେନ୍ ଆମେ ପ୍ରକୃତ କଥା ହେଲା କି ଇରେସନାଲ୍ ନମ୍ବର ସେଥିପାଇଁ ତାକୁ ଅଲଗା କରାହେଇଛି। ମୁଁ ତାକୁ ଇଣ୍ଡିଆ, ତ ଯେମିତିକି ମୁଁ ଏସିଆ ଭିତରେ ନେଇଥିଲି, ଏସିଆ ଭିତରେ ଇଣ୍ଡିଆ ନେଇଥିଲି, ତ ପାକିସ୍ତାନକୁ ମୁଁ ଅଲଗା କରିଥିଲି। କାହିଁକିନା ଆପଣ ଦେଖନ୍ତୁ, ମାନେ ଟିକେ ପୂର୍ବରୁ ଏସବୁ ଦେଖିବାକୁ ମିଳିବ। ଦେନ୍ ଯଦି ମୁଁ ଇନ୍ the same case ମୁଁ କହିବି କି ଇରେସନାଲ୍ ନମ୍ବର, ତ ଆମେ ତାକୁ ପି ବାଇ କ୍ୟୁ ଫର୍ମରେ ଲେଖିପାରିବାନି। ଫାଷ୍ଟ କଥା, କାହିଁକି ଲେଖିପାରିବାନି? କାହିଁକିନା ଆମେ ଏହାର ଭ୍ୟାଲୁ ଆମେ √2 ଲେଖିପାରିବା, √3 ଲେଖିପାରିବା, √5 ଲେଖିପାରିବା, √6 ଲେଖିପାରିବା, √7, √8, but √9 ଲେଖିପାରିବା ନାହିଁ। କାହିଁକି ଲେଖିପାରିବାନି? କାହିଁକିନା √9ର ଭ୍ୟାଲୁ କେତେ? 3। ଏବଂ √4ର ଭ୍ୟାଲୁ କେତେ? 2। ତ ଆମେ 2କୁ ଯଦି ଲେଖିବା, ଆମେ ଅଲରେଡ଼ି ତାକୁ ରେସନାଲ୍ ଫର୍ମରେ ଲେଖିପାରୁଛେ ନା, ମାନେ ପି ବାଇ କ୍ୟୁ ଫର୍ମରେ ଲେଖିପାରୁଛେ, ତାହେଲେ ଆମେ ତାକୁ ଏଠି କ'ଣ ପାଇଁ ଲେଖିବା? କାହିଁକିନା ଆମକୁ 4/2 ଆମେ ତାକୁ କାଟିଲେ 2 ମିଳୁଛି, ତାହେଲେ ଆମେ ତାକୁ ଲେଖିପାରିବାନି। କିନ୍ତୁ ଯଦି √2ର ଭ୍ୟାଲୁ, √3ର ଭ୍ୟାଲୁ, ଆପଣ ୟାର ଭ୍ୟାଲୁ ଆପଣ ବହୁତ ଅଲଗା କିଛି ପାଇବେ, ସମଥିଙ୍ଗ ପଏଣ୍ଟର ଭ୍ୟାଲୁ ପାଇବେ, ଯାହାକୁ ଆପଣ ଫ୍ରାକ୍ସନ୍ ୱାଇଜ୍ କରିପାରିବେ ନାହିଁ। I hope you understand. Then ଆମେ ନେକ୍ସଟକୁ ଯିବା। ଆପଣଙ୍କ ନେକ୍ସଟରେ ରହିଛି ଇଣ୍ଟିଜିଅର। ତ ଜାଣିବା ଇଣ୍ଟିଜିଅର କ'ଣ। ଦେଖନ୍ତୁ, ତାପରେ ଯଦି ଆମେ କଥା ହେବା ଇଣ୍ଟିଜିଅର ବା ଆପଣଙ୍କର କ'ଣ ସମସ୍ତ ପୂର୍ଣ୍ଣ ସଂଖ୍ୟା, ସଂଖ୍ୟାର ସେଟ୍ ବୋଲି ଆପଣ ମଧ୍ୟ ଲେଖିପାରିବେ। ତ ଆମେ ଯଦି କହିବା, କାହାକୁ କହିବା, ହେଲା, ତ କାହାକୁ କିଛି ତ ଗୋଟେ ପାୱାର ଥିବା ଦରକାର ନା ତା ପାଖରେ। ତ ଇଣ୍ଟିଜିଅର ମାନଙ୍କର ଯାହାର ଫ୍ରାକ୍ସନ୍ ଆମେ କରିପାରିବା ନାହିଁ, ତ ତାହାକୁ ଆମେ କ'ଣ କହିବା? ଆମେ ମାନେ ସମସ୍ତ ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଯେମିତିକି ଆମେ ଏକ୍ଜାମ୍ପଲ୍ ନେଇପାରିବା -4, -3, -2, -1, 0, sorry, 1, +1, 2, 3, 4, 5, 6, 7 dot dot dot, ଆପଣ ଇନଫିନିଟ୍ ପର୍ଯ୍ୟନ୍ତ ନେଇପାରିବେ, ଏପଟରୁ ବି ଆପଣ ଇନଫିନିଟ୍ ପର୍ଯ୍ୟନ୍ତ ନେଇପାରିବେ। ତାହେଲେ ଆମେ ତାକୁ କ'ଣ କହିବା? ଇଣ୍ଟିଜିଅର। ତ ସେଇ ଇଣ୍ଟିଜିଅରକୁ ଆମେ କ'ଣ କହିବା? ସମସ୍ତ ପୂର୍ଣ୍ଣ ସଂଖ୍ୟା। ଇନ୍ the same case ଆମେ ଯଦି ହୋଲ୍ ନମ୍ବର କଥା ହେବା, ତ ଦେଖନ୍ତୁ, ଆମେ ଏଠି ହୋଲ୍ ନମ୍ବର କଥା ହେବା, ତ ହୋଲ୍ ନମ୍ବର ବିଷୟରେ ଆମେ ଯେତେବେଳେ କଥା ହେଉଛେ, ହୋଲ୍ ନମ୍ବର ବା ପୂର୍ଣ୍ଣ ସଂଖ୍ୟା, ଆମେ ଇଣ୍ଟିଜିଅର ମାନେ କ'ଣ ଦେଖିଥିଲେ? ଆମେ ଇଣ୍ଟିଜିଅର ମାନେ ଦେଖିଥିଲେ କି ସମସ୍ତ ପୂର୍ଣ୍ଣ ସଂଖ୍ୟା। କିନ୍ତୁ ଏଠି ଅନଲି ପୂର୍ଣ୍ଣ ସଂଖ୍ୟା। ଅନଲି ପୂର୍ଣ୍ଣ ସଂଖ୍ୟା ମାନେ ଏଠି ଯେଉଁଠିକି ଅନଲି ପଜିଟିଭ ଚିହ୍ନ ଗୁଡ଼ାକ ଆସିବ, ମାନେ ପଜିଟିଭ ସାଇନ୍ର ଯେତିକି ସଂଖ୍ୟା ଆସିବ, ତାକୁ ଆମେ ହୋଲ୍ ନମ୍ବର ବା ପୂର୍ଣ୍ଣ ସଂଖ୍ୟା କହିବା। ତ ଆମେ କ'ଣ କହିବା? ଯେଉଁ ଇଣ୍ଟିଜିଅରରେ ଆମେ ଜିରୋକୁ ମିଡ଼ିଲରେ ରଖିଥିଲେ ଏବଂ ରାଇଟ୍ ସାଇଡ଼୍କୁ କିଛି ଲେଟର୍ ରଖିଥିଲେ, ଯେଉଁଟାକି ଆମର ପଜିଟିଭ ଭ୍ୟାଲୁରେ ଥିଲା, ଏବଂ ଲେଫ୍ଟ ସାଇଡ଼୍କୁ କିଛି ଲେଟର୍ ରଖିଥିଲେ, ଯେଉଁଟାକି ଆମର ନେଗେଟିଭ୍ ସାଇନ୍ରେ ଥିଲା। ତ ଓଭିୟସଲି ଆମେ ଯଦି ସେଇ କଥା ହେବା, ତାହେଲେ ଯେଉଁ ଜିରୋରୁ ପଜିଟିଭ ପର୍ଯ୍ୟନ୍ତ, ପଜିଟିଭ ଇନଫିନିଟ୍ ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଥିଲା, ତ ତାକୁ ଆମେ କ'ଣ କହିପାରିବା? ହୋଲ୍ ନମ୍ବର ବୋଲି କହିପାରିବା। ତ ଆମେ ସବୁ ପଜିଟିଭ ନମ୍ବର ଓ ଜିରୋକୁ ମିଶାଇଲେ ତାକୁ ହୋଲ୍ ନମ୍ବର ବୋଲି ଆମେ କହିପାରିବା। ଖାଲି ଏତିକି, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଆସେ କେବେ "What is whole number?", ତାହେଲେ ଆପଣ କହିପାରିବେ କି zero and all positive integer। ଆପଣ କହିପାରିବେ କି ସବୁ ପଜିଟିଭ ପୂର୍ଣ୍ଣ ସଂଖ୍ୟା ଏବଂ ଜିରୋକୁ ଲଗେଇଲେ କ'ଣ ହେବ? ଆମକୁ ହୋଲ୍ ନମ୍ବର ମିଳିବ। ତ ଇନ୍ the same case ଆମେ ଦେଖନ୍ତୁ, ମୁଁ ଯଦି ଏକ୍ଜାମ୍ପଲ୍ ଦେବି 1, 2, 3, 4, 5, 6 ଏମିତି ଚାଲିବ, ହେଲା। ତ ଆମେ ଯଦି କହିବା ନ୍ୟାଚୁରାଲ୍ ନମ୍ବର କଥା, ନ୍ୟାଚୁରାଲ୍ ନମ୍ବର ବା ସ୍ୱାଭାବିକ ସଂଖ୍ୟା କଥା ଯଦି ମୁଁ କହିବି, ତ ସେଇଠି ଆମେ ଦେଖିବା କି ସବୁ ଗଣନା ସଂଖ୍ୟା, ଆପଣ ଯେତେ କାଉଣ୍ଟ କରନ୍ତି, ହେଲା। ଲେଟ୍ ଗୋଟେ ପୋଖରୀରେ ମାଛ ଅଛନ୍ତି, ହେଲା, ମାଛ ଅଛନ୍ତି, ଆପଣ କାଉଣ୍ଟ କରିପାରୁଛନ୍ତି ଓଭିୟସଲି। ତ ମାଛ ପାଣି ନାହିଁ, ମାଛ ଖାଲି ଅଛନ୍ତି, ଆପଣ ଦେଖିପାରୁଛନ୍ତି। ତ ଆପଣ ସେ କାଉଣ୍ଟ କେତେବେଳେ କରିବେ? 1, 2, 3, 4, 5ରୁ କାଉଣ୍ଟ କରିବେ। ଆପଣଙ୍କ ସାର୍ ପଚାରିବେ, ଆଜି କେତେ ଜଣ ପିଲା ଆସିଛନ୍ତି, କାଉଣ୍ଟ କରିକି କହିଲ ମୋତେ। ତ ଅଣ୍ଡା ଖାଇବା ଟାଇମ୍ରେ ତ ସାର୍ ମାନେ ତା ପୂର୍ବରୁ ପ୍ରେୟାର ସରିଗଲା ପରେ, I think prayer ଟାଇମ୍ରେ କାଉଣ୍ଟିଂ ହୁଏ କି ନାହିଁ? ତ ସେତେବେଳେ ଆପଣ କ'ଣ କରିବେ? 0, 1, 2, 3, 4, 5 ଏମିତି କାଉଣ୍ଟ କରିବେ କି ନା? ଆପଣ ୱାନ୍ରୁ ହିଁ କାଉଣ୍ଟ କରିବେ। ତ ୱାନ୍ରୁ ଅପ୍ ଟୁ ଯେତେ ପଜିଟିଭ୍, ଆପଣ -1 ବି କାଉଣ୍ଟ କରିପାରିବେନି। ତ 1, 2, 3, 4, 5, ଆପଣ ଅପ୍ ଟୁ ଇନଫିନିଟ୍ ପର୍ଯ୍ୟନ୍ତ ଆପଣ ଯେତେ ସଂଖ୍ୟା ଅଛି, ଆପଣ ଲକ୍ଷେ କୋଟି ପର୍ଯ୍ୟନ୍ତ, ନିୟୁତ ପର୍ଯ୍ୟନ୍ତ ଯାହା ବି ନିଅନ୍ତୁ, ତ ତାକୁ ଆମେ କ'ଣ କହିପାରିବା? ଆମେ ନ୍ୟାଚୁରାଲ୍ ନମ୍ବର କହିପାରିବା, ଯେଉଁଟାକି ଆମକୁ ଗଣନାରେ ସାହାଯ୍ୟ କରେ। ଆମେ ବେସିକାଲି ସେଇଟାକୁ ନ୍ୟାଚୁରାଲ୍ ନମ୍ବର ବୋଲି କହିବା। I hope you understand.
ଦେନ୍ ଦେଖନ୍ତୁ, ଆପଣଙ୍କ ମାନେ ବହିରେ ବି ଏକ୍ଜାକ୍ଟଲି ସେମ୍ ଅଛି। ତ ଆମେ ଆହୁରି ବି ଦେଖିବା, ମାନେ ପଜିଟିଭ୍ ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବର ଏବଂ ଅଡ୍ ଇଭେନ୍, ଆମେ ସବୁକିଛି ଦେଖିବା। ତ ମୋର ଆପଣଙ୍କୁ ଆଜିର ଗୋଟେ କ୍ୱେଶ୍ଚେନ୍ କି ପ୍ରାଇମ୍ ନମ୍ବରରେ ଆପଣ କାହାକୁ, what is a prime number, prime number କ'ଣ? ତ ଓଭିୟସଲି ଆପଣ ବିଷୟକୁ ପଢ଼ିଥିବେ ଆଗରୁ କି କ'ଣ କରିଥିବେ, ମୁଁ ଓଭିୟସଲି କାଲି ଡେସ୍କ୍ରାଇବ୍ କରିବି, ହେଲା। ତ ତେଣୁ ତା ପୂର୍ବରୁ ପ୍ରାଇମ୍ ନମ୍ବରକୁ ମାନେ କାହାକୁ କୁହାଯାଏ ପ୍ରାଇମ୍ ନମ୍ବର, ମାନେ ଜଷ୍ଟ ଗୋଟେ ମାନେ ଓନ୍ଲି ତିନି ଚାରିଟା ୱାର୍ଡ଼ରେ ଗୋଟେ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇଯିବ। ଆପଣ ଯଦି ପ୍ରାଇମ୍ ନମ୍ବର ଠିକ୍ ଠାକ୍ ଜାଣିଥିବେ, ତ ଓଭିୟସଲି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। Thanks for watching, thanks for listening, have a nice day.